ଫାଷ୍ଟ ମାଛ ଗୋଦାମରେ ନିଆଁ ଲାଗିଲା 1:45ରେ। ତାପରେ ଆମେ 2:15 ସୁଦ୍ଧା ଫୋନ୍ କଲୁ ଫାୟାର ଅଫିସକି। ସେମାନେ ଆସିବା 45 ମିନିଟ୍ ଡେରି ହେଲା ଦେଖିକିରି ସେଇଠୁ ନିଆଁ ବ୍ୟାପିଗଲା ପୁରା ଚାଳ ଘର ଆଉ ପ୍ଲାଷ୍ଟିକ୍ ଟ୍ରେ ଫେର୍ ଲାଗିଗଲା। ତାପରେ ଯାଇକିରି ବ୍ୟାଙ୍କ ଆଉ ସେ ରଙ୍ଗ ଦୋକାନରେ ନିଆଁ ଲାଗିଲା। ତାପରେ ନିଆଁ ଲିଭା ଗାଡ଼ି ଆସିଲା ଆସକୁ ଆୟତ୍ତ କରିପାରିଲାନି।
ଫାୟାର ଟିମ୍ ଟିକେ ଲେଟ୍ କରିଦେଲା।
45 ମିନିଟ୍ 48 ମିନିଟ୍ ଲେଟ୍ କରିଛି। ଆମେ ମୋବାଇଲରେ ସମସ୍ତେ ଲୋକ ବି ଗଦା ହେଇଥାନ୍ତି, କିନ୍ତୁ ଫାୟାର ଗାଡ଼ିଟା ଆସିବା ଡେରି ହେଲା। ଆଇଲା ଗୋଟିଏ ଗାଡ଼ି, ସେଟା ପାଣି ସରିଗଲା। ପୁଣି ଗଲା ଗାଡ଼ି ଆଣିବାକୁ, ପୁଣି ପାଣି ଆସିବା ଡେରି ହେଲା। ଆଉ ଫାୟାର ଗାଡ଼ି ଡେରି ସକାଶେ ନିଆଁଟା ବେଶୀ ବ୍ୟାପିଲା, ନହେଲେ ବ୍ୟାପି ନଥାନ୍ତା।
କ'ଣ କ'ଣ ଥିଲା ଏଇ ଗୋଦାମରେ?
ଗୋଦାମରେ ଆଜ୍ଞା କ୍ୟାମେରା ଠଉଁ ଲଗେଇ, ଟିଭି ଠଉଁ ଲଗେଇକିରି, ପୁରା ଏକଦମ ମାଛ ଠଉଁ ଲଗେଇକି ଗୋଦାମର ସବୁ ଇନଷ୍ଟ୍ରୁମେଣ୍ଟ ସିଏ ଟୋଟାଲ ତ ସବୁ ପୁରା ଜଳିକିରି ସ୍ମାସ୍ ହେଇଯାଇଛି। ଆଉ ମେନ୍ ହେଲା ଟଙ୍କା, କାଲିକାର ଟଙ୍କା ପଇସା ଗୁଡ଼ାକ ସବୁ ଯାକ ଥିଲା। ବ୍ୟାଙ୍କ ଡିପୋଜିଟ୍ ହେଇନଥିଲା, ବ୍ୟାଙ୍କ ବନ୍ଦ ଥିଲା ବୋଲି ଆଜି ଡିପୋଜିଟ୍ ହେଇଥାନ୍ତା ଆଜ୍ଞା।
ଆମର ରବିବାର ଯେହେତୁ ସବୁ ଜାଗା ଟଙ୍କା, କଲେକ୍ସନ୍ ଟଙ୍କା ପ୍ଲସ୍ ଗୋଦାମ ଷ୍ଟକ୍ ଟଙ୍କା ସବୁ ଥିଲା, ସବୁ ଜଳି ପୋଡ଼ି ଧ୍ୱଂସ ହେଇଯାଇଛି। 5 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ ବିଡ଼ା ଏଇ ଆଲମାରି ଭିତରେ ଦେଖନ୍ତୁ ସବୁ ଥିଲା, ସବୁ ନଷ୍ଟ ହେଇଯାଇଛି। ଆଉ ମାଛ ଏଠି ଷ୍ଟକ୍ ଥିଲା କୁଇଣ୍ଟାଲ କୁଇଣ୍ଟାଲ ମାଛ, ସେ ବି ପୋଡ଼ି ଜଳି ସବୁ ଧ୍ୱଂସ ହେଇଯାଇଛି।
ଆପଣଙ୍କର ନିଜ ଗୋଦାମ?
ଆଜ୍ଞା।
କେତେ ଟଙ୍କାର ପାଖାପାଖି ଲସ୍ ହେଇଛି ଆପଣଙ୍କର?
କୋଟି କୋଟି ଟଙ୍କା ଲସ୍। ଆଉ ଏ ଲସ୍କୁ ଭରଣା କରିହେବନି। 17 ଗୋଦାମରେ ପୁରା ସମ୍ପୂର୍ଣ୍ଣ ନଷ୍ଟ।